ଟାଣ ମାଟି ତମେ ଟାଣିବ ସବା ସବା।
ଏ ସଡୁ ମୁଇଁ ଏ ମୁଇଁ ଯାଉ ବ୍ରଜନାଥପୁରକୁ ଛାତର ସାଇରୁ
କିଏ ତୁ? କିରା?
ଅଲି ଅଲି କରି ତାଙ୍କ ଆଇସା ପାଣି ହର ଚଇ
ହଁ। ମୁଇଁ ତାଙ୍କ ସାମ୍ନାରେ ଶୁଣି।
ମୁଇଁ ଯାଉ ମର୍ଦ ରାଜପୁରକୁ ହାରି ସାଇରୁ ମୁଇଁ ତାଙ୍କର ମୁଇଁ ହେତାଣର ପୁଅ।
ହଁ। ହଁ କି?
ମୋର ସାହୁ ପ୍ରଧାନ ମୁଇଁ।
ହଁ।
ମୁଇଁ ବ୍ରଜନାଥପୁର ଗୁଚ୍ଛାଧର ସାଇରୁ ଅଲି ଅଲି କରି ତାଙ୍କର ବଡ଼ ଜଇ
ହଇ।
ଏଡ଼େ ନଈ ପଡ଼ି।
କେତେ ହର ଚୁଟି ଯଦି ଶୁଣୁ ତୁଇ।
ଏ ତୁ କ୍ୟାଁ ନେହରି ପୁଚି ରହୁଛୁ?
ଟିକେ ଆଦି ଚିରକି ହେଇଯାଉଛି।
ଦୁଇ ରାତି ଅଧରେ ଟିକେ ନେହରି ପୁଚି ରହୁଛୁ।
ହଁ, ଟିକେ ପକେଇ ଦେଇଛୁ ଯେ ଏମିତି ହଉଛି।
ତୋର ଜନ୍ମ ନିମ କାମ ଦେଇଛି ମୁଇଁ।
ହଁ କି?
ତୁ ଜାଣିଛୁ କି?
ନାଇଁ।
ତୁ ନେହରି ପୁଚି ରହୁଛୁ।
କେବି କିରା ଜାଣିବି?
ଏ ମୁଇଁ ବ୍ରଜନାଥପୁର ଗାଁର ଗୁଚ୍ଛାଧର ସାଇରୁ।
ହଁ କି?
ମୁଇଁ ତାଙ୍କ ବଡ଼ ଜଇ
ହଁ।
ଏଡ଼େ ନଈ ପଡ଼ିକି ଜ୍ୱର ହଉଛି ତ ହଉଛି ତ ହଉଛି ହୋ ସାଉଏ। କେ ମୋର ବସିଥିବା ମା ସାନ୍ତାଣୀକୁ
ହାଇ।
ମୁଇଁ ମର୍ଦ ରାଜପୁରକୁ ଛାଛର ସାଇରୁ ମେତର ପୁଅ।
ହଁ କି?
ତୁଇ ତିନିଆରି ପୁଚି ଯାଉଛୁ କି?
କେତିକି ଆଦି ଚିରକି ହେଇଯାଉଛି।
ଏଡ଼େ ନଈରେ ଠିଆରେ ଠିଆରେ ଜୁଆର ହଉଛି ତ ହଉଛି ହୋ ମା ସାନ୍ତାଣୀ। ସଡ଼ରେ ଏ ଆମ ବାଳ କଟକରେ ଆଜି ବାଦଣ୍ଡନ କାର୍ତ୍ତିକ ସରଗଲାଣି, ପୂଜା ଛାଡ଼ ଖାଇ ସବୁ ସରିଲାଣି।
ହଁ।
ସେ ରଖିଛି ଆଉ।
ରଖିଛି ତି।
ଯେଟିକେ ଆଇଁଷା ପାଣି ଟିକେ ଦେଲେ ନାଇଁ, ମନଟା ଟିକେ ଦୁଃଖ ହେଇଗଲା।
ହଁ କି?
କି ଆଜି ରେବାରନି?
ଆଜି ରେପେର ଯେ।
ଏ ରେବାର ଟିକେ ଆଇଁଷା ପାଣି ଟିକେ ନହେଲେ ବାଗ ଲାଗିବ କି?
ଭଲ ଲାଗିବନି।
ଦେଲେ ନାଇଁ, ଖାଇଦେଲି, ଯାହା ମିଳିଲା।
ହଁ, କିରା କରିବୁ?
ପିଇ ବି ଦେଲି।
ହଁ କି? ଚୁଟି ଦେଇ।
ଏ ତ ମୁଇଁ ପିଇକି ଶୋଇଛି, ମୋ ଟୁଲଟା ଧରିକି ମୋ ଶଳା ପଳେଇଛି ଆଉ।
ହଁ କି?
ତୁ ଦେଖିଲୁ ଏଟା କଣ ଠିକ କଥା?
ଠିକ କଲା।
ଆଉ ତୁ ଟିକେ ଠୁକ, ମୁଁ ଟିକେ ଢେଣ୍ଟରା ଦେବି।
ହଁ, ଠିକ ଅଛି।
ଏ ଶୁଣ ଶୁଣ ଶୁଣ, ଆଜି ଆମ ବାଳ କଟା।
ତୁଇ ତ ଚୁଟି ଦେଇଛୁ, ତୁ କିରା ଜାଣିବୁ ଗାନା?
ଆମ ବାଳ କଟା ଗାଁରେ ଆଜ୍ଞା କାର୍ତ୍ତିକ ସ୍ୱର ବାସି।
ହଁ।
ମାନେ ସବୁ ଛାଡ଼ି ଖାଇ ଗଲାଣି, କାର୍ତ୍ତିକ ସ୍ୱର ସବୁ ସଲାଣି, ବାସିରେ କରିଛନ୍ତି ଯେ ଶଳା ଚିକେନ ଟିକେ ବି ନାହିଁ।
ହଁ କି?
ଖାଲି ଭାତ ଆଜି ଖାଇଛି ମୁଇଁ ଆଉ।
ହଉ।
ଆଜ୍ଞା, ବାଦ ଦଣ୍ଡ ହେବାକୁ ଯାଉଛି।
କିଏ?
ଏ ବ୍ରଜନାଥ ପୁରକୁ ଆଉ ମର୍ଦର
ହଁ କି?
ବଳଦ।
ମରଦ।
ମର୍ଦ ରାଜପୁର ଭିତରେ।
ହଁ କି?
ତେଣୁ ମୁଇଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡକୁ ଉପଭୋଗ କରିବା ହେବେ।
ହଉ। ହଉ।
ଯିଏ ମାଣ ଗଣ୍ଡଗୋଳ ଫଣ୍ଡଗୋଳ କରିବ, କୁଲୁପ ଘରେ ଢୁକାଇବ, ଠକିବ, 500 ଜରିମାନା କରିବ।
ହଁ କି? କୁଲପ ଘରେ।
ମରିଗଲା ରେ। ତୁ କିଆ ଯେ ଚୁଟୁଥିଲୁ କିରେ ତୁ କିରା? ଏ କିରା ହେଲୁ ରେ? କୋଉଠି ଏତେ ଚୁଟିଲୁ? ଏନେ ହେଲି ଭିତରେ ହେଇଗଲୁ କି ସାଡୁ? ବଞ୍ଚିଛି ରେ। ଖଣ୍ଡିଏ ନେବ ସାଡୁ? ଏକ ଯିବୁ ଚୁପ ହେବି ନାଇଁ ନା, ମୁଁ ବି ଛୁଟିଲି ସଡୁ ବୋଲି ଧରିଲା ତୁ ମରିଗଲୁ।
ସମୟ ହେଲା, ଡାକ ଡାକ।
ଯେ ମତେ କିଏ କିରେ ପେଟ କରୁଥିଲା ନେହେରୁ ବୁଝିବି।
ଏ ଡାକୁଥିଲା ହର ପାର୍ବତୀ ବିରାଜମାନ କରିବେ, ଟିକେ ଝାଡୁ ଦେବା ପାଇଁ।
ମୋ ପାହାଡ଼ କିରେ ଗଲା?
ତ ପାହାରେ କିଛି ଯାଇନି ତ।
ମୁଇଁ ମିଲିଟାରୀ କରୁଛ, ମୋ ପାହାଡ଼ କିରେ ଗଲା? କେନ୍ୟାରୁ ବୁଝୁଛୁ କି ଆଉ?
ମିଲିଟାରୀ ବୋଲି ଟିକେ ଝାଡୁ ହଉନି।
କେ ମୋ ପାହାଡ଼ କାର୍ଡ ଅଛି, ରମ ହଉଛି, କ୍ୟାଣ୍ଟିନରୁ ସବୁ ଜିନିଷ ଅଛି, ମୋ ପାହାଡ଼ କିରେ ଗଲା?
ହଉ ତାହେଲେ ସମୟ ଅଭାବ, ଏ ଗୋଟିଏ ପ୍ରାଚୀନ ପାରମ୍ପରିକ ସ୍ୱରରେ ଟିକେ ଡାକ।
ହ୍ୟାଲୋ, ଜୟ ମୁଟୁମାଲେ ତ ମାର ଜୟ ତ ଭାଇ ଭେଣି ତ ଛୁଆର ମା ଡାକୁଛି ଡାକୁଛି ମାଇକିନା ତ ନେହେରୁ ବୁଝୁନାହାନ୍ତି ଆଉ ସେ କିନା ଶୁଣିବ ଅପ୍ରାଚୀନ ସ୍ୱର ଟିକେ ଠୁଠୁ। କିଲୋ ଛଇଆ ବଡ଼ କିଲୋ ପିତ ବାରି ଯାଖି ହସିନା।
ଇଏ କେତେ ଭେଟଲା ଦିଦି,
କେତେ ବୁଢ଼ା ଲୋ, କେତେ ବୁଢ଼ା।
ଆଲେ ବୁଢ଼ାରେ କଣ ଅଛି କହିଲୁ?
ଏ ଯେ ବୁଢ଼ାରେ କଣ ଅଛି କହନି, ବୁଢ଼ା ସବୁ ପାହାଡ଼ ନଗେଇବା ଦୌଡ଼ ଖୋଜିବ।
ଆଲା। ସତେ ନା କଣ?
ଏ ଯେ ଆମେ ଛୋଟ ଜାତି ହେଲେ ବି ଯେତେ ନାଇଁ।
ଆଲା। ଏ ସତେ ଲୋ।
ଏ ଯେ ସଭାପତିକୁ ବସିଆ କିଏ ମାନେ କହୁନି।
ଆଲା। ହଁ ପରା।
ଟିକେ ସାଉ ସୁନ୍ଦର ଦୌଡ଼ି
ଚାଲ ଚାଲ।
ଛୁଇଁକି ବି କରିବାନି କି ତା ଦୂରେଇକି ବି କରିବାନି।
ହଁ।
ଏ ଝିଅ, କଥାରେ ଅଛି, ଅଣ୍ଡରା କଥା ଅଣ୍ଡରା ଜଣେ, ମାଇ ପିଲା କଥା ମାଇ ପିଲା।
ଆଲା। ହଁ।
କିଲା ଭଲ ମନ୍ଦ ପୁଣ୍ୟ ପର୍ବ ପଇଲେ କିଲା ମନ କଥା କିଏ ବୁଝେ?
ମଲା ଏଇଟା ବସାୟା କହିନାହାନ୍ତି, ଦେଖେ ଏଇ ଜଣ ବସାୟା।
ଏଇ ଢାଗ ସାଉଆଣିଆ ନାଇଁ ପଡ଼ିକିରି ଜୁହାରେ ହଉଛି। କିଏ ଲୋ ଡାକୁଛି ମତେ? ମୋ ନାମ ଧରି। କିଏ?
କି ଗୋ କିଏ?
ନାରୀ ପଚାରୁଛୁ କି ଆମ ମେନ୍ତର ଯାତ୍ରା ଯେତେବେଳେ ଆମେ ଘର ମୁଖ ବାଟ କରି କହିବୁନି, ଆମର ଗୋଟେ ବେଟି ସଲାମ ଅଛି। ମାଇକିନା ମୋ କଣ୍ଠସ୍ୱର ବାରି ପାରୁନି, ବେଟି ସଲାମ ଦେଲେ କେନେ ଜାଣିବ? ହ୍ୟାଲୋ, ନମସ୍କାର।
ନମସ୍କାର।
ନମସ୍କାର। ମଙ୍ଗଳତା ଦାଣ୍ଡ ଦୁଆରେ ଡାକୁଛି ସଖୀ ଯୁବା ଘଇତା। ଏ ଲବଙ୍ଗଲତା, ଏ ଲବଙ୍ଗଲତା, ନାକର ତୁମେ ମଠ ଝାଡୁ କରିଦିଅ ଶୀଘ୍ର। ନାକର ତୁମେ ମଠ ଝାଡୁ କରିଦିଅ ଶୀଘ୍ର। ଆଉ ପଡ଼ିଛି ଜିତା। ଏ ଲବଙ୍ଗଲତା, ଡାକୁଛି ତୋତେ ସଖୀ ଯୁବା ଘଇତା। ଆସଲ ନବନାଗରୀ ବିଜେ ହେବେ ଲହର ଗୌରୀ। ଆସଲ ନବନାଗରୀ ବିଜେ ହେବେ ଲହର ଗୌରୀ। ସମାଜନି ଆଣିଥିବୁ ଏକା। ସମାଜନି, ସମାଜନି। ଏ ଲବଙ୍ଗଲତା, ତୋତେ ଡାକୁଛି ଲୋ ସଖୀ ତୋତେ ଯୁବା ଘଇତା। ଶୁଣ, ଗୋଟେ ବିହାନି ବିହନିଆ ପଦ। ତମ ଭିତର ଘରେ ଚାମୁଡ଼ିକି ଚାଉଳ ସିଝି କି ନ ସିଝି କିଲା ମୁହେଁ ବିଟପଣା। ମୁହିଁ ପଳାଟେ ତ ଝାଡୁଦାର, ଝାଡୁକୁ ଧର ପଣ୍ଡିତ ନର ଉମା ଶଙ୍କର। ଆସି ଝାଡୁ କାର୍ଯ୍ୟ ଶୀଘ୍ର କର ଲୋ ରାମା ବର।
ଝିଅ ଲୋ, ବସିଥିବା ଜଜ ବିଜୟ ସାରେ କୋଉ ଭଳିଆ ବାଗେଇ କରି ଖେଳ ଖେଳିବେ ଯେ ସକାଳ ପାଇଲେ ଭାଗ ଶେଷ ଚିର। କିରା କହିଲା ଜାଣିଛୁ? କହିଲା ଶୁଣୁ ବିହାନିଆ ଗୁଳା ବିହାନିଆ ପଦ। କହିଲା ନୁହେଁ ମୁଁ ବିଟ ପୁରୁଷ। ବିଟ କହିଲା ଆଜ୍ଞା ଯେ ସବୁଆଡେ ମୁହଁ ମାରୁଛୁ ଚୁଚୁରା ମୂଷା, ସବୁଆଡେ ମୁହଁ ମାରୁଛି। ଆଉ କହିଲା ନାଗର ନାଗ ସବୁଆଡେ ନାଳୁଆ ଟିକେ। ଆଉ ବିଟ ପୁରୁଷ ଏଇଟା ହଉଛି ବିହାନିଆ ଗୁଳା ବିହାନିଆ ପଦ କି? ଗାଈକୁ ଗୀତ ଯଦି ଲୋକ ନା ସେଠି ପୁରା ଶୋଇଯିବେ, ଦେହ ତ କାଠେଇ ଯାଉଛି, ତ କାଠେଇ ଯାଉଛି, ପୁରା ରୋମ ସବୁ ଟଙ୍କରେ କିନି ନା ତାର ସେଠି କମ୍ପେଇ ଦେବ ନା। ଓଲ୍ଡ is gold ପଦେ ଗାଉଛି ଶୁଣୁ ଆର ପଟେ।
ନୁହେଁ ଭଲରେ ଭଲ, କେତେ ହେବା ପାଗଳ। ନୁହେଁ ଭଲରେ ଭଲ, କେତେ ହେବା ପାଗଳ, ଭଲରେ ଭଲ, କେତେ ହେବା ପାଗଳ। ମତେ କିଏ ଡାକୁଛି, ମୋର ଦିଲ ଭାଙ୍ଗୁଛି, ଏଠି କେବଳ ଲୁହ, ଏଠି କେବଳ ଲୁହ। ମୁଁ କଣ ଏତେ ସୁନ୍ଦରୀ? ନୁହେଁ ଭଲରେ ଭଲ, କେତେ ହେବା ପାଗଳ, ନୁହେଁ ଭଲରେ ଭଲ, ଏତେ ହେବା ପାଗଳ। ଏ ଯେବେ ବର ବର ଗୋ ତୁମେ ଯେବେ ବର ବର, ଘରଣୀ ନାମକୁ ପ୍ରକାଶ କର ରେ ତୋର ରାଧା ଉଦାର। ତେବେ ଜାଣିବି ସ୍ୱାମୀ ମୋହର ରେ ଉଦାର। ଆଜ୍ଞା, ଏଟା ପ୍ରଶ୍ନ କହିଲେ ନ ଚଳେ। ଟୋକ ଭାଇ ଉଚ୍ଚ କୋଟିର କଳାକାର, ତାଙ୍କର ମୁଁ ଏଇ ଉତ୍ତର ଆଶା ଚାହୁଁଛି, ଉତ୍ତରଟା କରିବେ ବୋଲି। ଯଦି ଉତ୍ତର କଲେ ଆଜ୍ଞା ହଁ କରିଦେବେ। ଆଜ୍ଞା, କଥା ରହିଲା ଏଇଠି ଯେ ଯଦି ପ୍ରକୃତରେ ସେ ଆମ ସ୍ୱାମୀ, ଆମେ ତାଙ୍କ ସ୍ତ୍ରୀ, ସ୍ୱତନ୍ତ୍ର ଶାସ୍ତ୍ର ମତରେ ଆମ ଦି ଜଣଙ୍କର ନାଁ ଦିଟା ଅଛି। ଯଦି ହେଇ ନାଁ ଦିଟା କହିବେ, ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି। ନହେଲେ ନା ଯୋଉ ବାଟା ବାଟା ଯୋଉ ହେଇ ବାଟା ବାଟା ଘର।
କେତେ ଆଉ ଡାକିବି, ମୋର ସୁନା ଦେବି, କେତେ ଆଉ ଡାକବି ଝାଡୁଟେ କରବି।
ହ୍ୟାଲୋ।
ଉତ୍ତର ପାଇଲ? ହ୍ୟାଲୋ, ଉତ୍ତର ପାଇଲ?
ଉତ୍ତର ମୋ ଦେହ ଖାଲି କୁଣ୍ଡେଇ
ହଉ, ତାହେଲେ ଅସଭ୍ୟ ହବନି ଯେମିତି, ସିଆଡ଼କୁ ଚାଲ।
ମଲା ଆମେ ତ ଖାଲି ଛୋଟ ଛୋଟ ଖାଲି ଭାଣ୍ଡ ଷଣ୍ଢ ଗାଉଛୁ ଆଉ ଏ ଆମେ ତ ଭାଦ୍ର ମାସରେ କଳି ଶିଖିନ। ଏ ତମ ତ ବାଳ ଦେଖିଲ, ମୋ ଦେହ କେତେ ଉଡୁଛି ଯାଉଛି ଆଉ ନା।
ତୁ ନାରୀ ପୁଚୁରି କିଏ ହଉଛୁ?
ଖାଲି ମୁହଁରେ ରଙ୍ଗ ପାଉଡର ଯୋଉ କ୍ରେଫିନିସ ମାରି ତାର ଖାଲି ପୁରୁଷ କୁହାଯାଏନି କି ନାରୀ ସହିତ ସଙ୍ଗମ କରୁଥିଲେ ତାକୁ ପୁରୁଷ କୁହାଯାଏନି। ପୁରୁଷ ତାକୁ କୁହାଯାଏ ନାରୀର ପ୍ରଶ୍ନ ତୁଷ୍ଣ ଯିଏ କରିବେ ତ ସେ ଠେକି ଅଣ୍ଡରା। ତମ ବିହାନରେ କାଇଁ ଗଜା ହଉଛି? ଖାଇଛୁ ମହୁଲି ନିଶାରେ। ରହବାରଣ୍ଡି ପୁହା ବସାର ମହୁଲି ପିକରି କେତେ ଉତ୍ପାତ ହଉଛି। ଖାଇଛୁ ମହୁଲି ନିଶାରେ।
ସଡୁରେ କଲା ମୁହଁରେ ରଙ୍ଗ ପାଉଡର ମାରି ମୁହଁରେ କ୍ରେବେ ଦେଇ କହିଲେ ଅଣ୍ଡିରା କୁହାଯିବନି। ତମ ବିହନରେ କାହିଁ ଛୁଆ ହଉଛି? ସଡୁ ଶାଢୀକୁ ବ୍ଲାଉଜ ବ୍ରା ପିନ୍ଧିକି ଯଦି ଛାତିରେ କନା ମୁଣ୍ଡା ଦବ, ସେ କଣ ମାଇକିନା? ଖାଲି କୁହ, ମାଇକିନା ସମାନ? ନାରୀଟିର ସ୍ତନ ଥିବା ଦରକାର, ନାରୀଟିର ଯୋନି ଥିବା ଦରକାର। ମାସକୁ ଥରେ ପାକାସ୍ପର୍ଶ ରଜସ୍ୱଳା, ମାନେ ସାହିତ୍ୟିକ ଭାଷା ପାକାସ୍ପର୍ଶ କିମ୍ବା ରଜସ୍ୱଳା ହେଉଥିବା ଦରକାର। ପୁରୁଷର ବୀର୍ଯ୍ୟ, ନାରୀର ରଜ ଯେବେ ଏକାଠି ହୁଏ ତେବେ ଛୁଆ ହୁଏ। ତମର ଫୁଲ ଘର ଅଛି କି? ମତେ ଖାଲି କୁହ, ତମର ଫୁଲ ଘର ଅଛି କି? ଫୁଲ ଘର ଦେଖ, ପକେଇବି ଛୁଆ ହବ। କିଲୋ ନୀତି ଖାଏ ମୁଁ ତ ନିଶାଲୋ, ନୀତି ଖାଏ ମୁଁ ତ ନିଶା, ତୋ ବୋପା କି ଦିଏ ପଇସା, କରୁଛୁ ହସ, କରୁଛୁ ହସା। ଶାଳୀ କରୁଛୁ ତୁ ଲୋକ ହସା, କରୁଛୁ ଆଶା।
ଭଲ କହିଲା।
ଆପଣ ବିନା କଥାରେ ଉଭୟ ଚାଲ, କେହି କଥା କୁହନି।
ଆଜ୍ଞା। ଆଜ୍ଞା।